ଆପଣ ଟମାଟୋ ପକାନ୍ତୁ, ଅଣ୍ଡା ପକାନ୍ତୁ, ଚପଲ ପକାନ୍ତୁ, ଗୋଳି ମାରନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଲୋକଙ୍କ ପାଖରେ ଯିବି।
ଆପଣ ଟମାଟୋ ପକାନ୍ତୁ କି ଅଣ୍ଡା କି ଚପଲ ପକାନ୍ତୁ, ଏମିତିକି ମୋ ଦେହରେ ଗୁଳି ମାରିଦେଲେ ବି ମୁଁ ଲୋକଙ୍କ ପାଖକୁ ଯିବି ଆଉ ଲୋକଙ୍କ ପ୍ରତ୍ୟେକଟି ସମସ୍ୟା ବୁଝିବି। ହଁ ଆଜ୍ଞା, ଏମିତି କିଛି ଉଦ୍ବୋଧନ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍।
ଏଇଠି ଜଣେ ବନ୍ଧୁମାନେ ମୋ ଉପରେ ଟମାଟୋ ପକେଇଲେ। ଆପଣ ଟମାଟୋ ପକାନ୍ତୁ, ଅଣ୍ଡା ପକାନ୍ତୁ, ଚପଲ ପକାନ୍ତୁ, ଗୋଳି ମାରନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଲୋକଙ୍କ ପାଖରେ ଯିବି। ଆପଣ
ଗଞ୍ଜାମ ବେଲଗୁଣ୍ଠାଠାରେ ଆୟୋଜିତ ଆମ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ବେଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ କରାଯାଇଥିଲା। ଆଉ ଏହି ଟମାଟୋ ମାଡ଼ କରିଥିବା ବ୍ୟକ୍ତି ଜଣକ କଂଗ୍ରେସର ବୋଲି କୁହାଯାଉଛି। ଏହାପରେ ପୋଲିସ ଯୁବକଙ୍କୁ ଉଠାଇ ନେଇଥିବା ବେଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ତିଳେ ହେଲେ ବି ଦୁଃଖ ପ୍ରକାଶ କରିନାହାନ୍ତି, କାରଣ ସେ ପୂର୍ବରୁ ବି ସବୁବେଳେ ଲୋକଙ୍କ ସେବା ପାଇଁ ଆଗେଇ ଆସନ୍ତି ଆଉ ଆଜି ବି ଆଗେଇ ଆସିଛନ୍ତି। କାର୍ତ୍ତିକ ପାଣ୍ଡିଆନ୍ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଅନେକ ଲୋକ ଆସିବେ, ମଞ୍ଚ ଉପରେ ଭାଷଣ ଦେଇ ଚାଲିଯିବେ, ମାତ୍ର ମୁଁ ସେପରି ଲୋକ ନୁହଁ, ଲୋକଙ୍କ ସେବା କରି ଚାଲିବି। ବାସ୍, 5ଟି ଅଧ୍ୟକ୍ଷଙ୍କ ଏପରି କିଛି କଥା ପରେ ଚାରିଆଡ଼େ କେବଳ ତାଳି ହିଁ ତାଳି ଶୁଭିଥିଲା।
ଅନ୍ୟମାନେ ଆସିବେ, ବହୁତ ଲୋକଙ୍କୁ ଆପଣ ଦେଖିଥିବେ, ଏଇଠି ମଞ୍ଚ ଉପରେ ଆସିକି ଆପଣମାନଙ୍କୁ ଭାଷଣ ଦେଇକି ପଳେଇବେ। ମୁଁ ସେମିତି କରିବା ଲୋକ ନାହିଁ। ଯଦି କାରାରେ ଆପଣମାନେ ଏଇଠି ଆସିଛନ୍ତି, ଆପଣମାନଙ୍କ ପାଖରେ ଟିକେ ହାତ ମିଶିଲେ ମତେ ଭଲ ଲାଗିବ। ଆପଣମାନଙ୍କୁ ସମ୍ମାନ ଦେଇକି ହାତ ମିଶିବା ପାଇଁ ଆସିଛି। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଯଦି 10,000 ଲୋକ ଅଛନ୍ତି, ଏ ଭିତରେ ଦୁଇ ତିନି ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଳି ବି ମାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ।
ତେବେ 5ଟି ଅଧ୍ୟକ୍ଷ କହିଛନ୍ତି ଯେ ଗତଥର ସୋରଡ଼ା ଆସିଥିବା ବେଳେ 140ଟି ଦରଖାସ୍ତ ପାଇଥିଲେ, ସେଥିରୁ 400ଟି ସମସ୍ୟାର ସମାଧାନ ହୋଇଛି। ଅବଶିଷ୍ଟ ଦରଖାସ୍ତ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଅଞ୍ଚଳର ବିକାଶ ଲାଗି 60 କୋଟି ଟଙ୍କା ମଞ୍ଜୁର ହୋଇଛି। ପିପଳପଙ୍କା ଜଳ ପ୍ରକଳ୍ପ ଲାଗି 1000 କୋଟି ଟଙ୍କା ମଞ୍ଜୁର ହୋଇଛି। ବେଲଗୁଣ୍ଠା ସାଇନ୍ସ କଲେଜର ଉନ୍ନତି ଲାଗି 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ସୋରଡ଼ା ଋଷିକଲ୍ୟା କଲେଜ ଲାଗି 2 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏପରିକି ସୋରଡ଼ା ଡିଗ୍ରୀ ଓ ଜୁନିୟର କଲେଜ ଲାଗି 1 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ତେବେ ବେଲଗୁଣ୍ଠା ଓ ସୋରଡ଼ାର ସବୁ କଲେଜର ରୂପାନ୍ତରଣ ଲାଗି ଟଙ୍କା ମଞ୍ଜୁର ହୋଇସାରିଛି। ଆଉ ଯାହା ବି ବାକି ରହିଛି ତାହା ଖୁବ୍ ଶୀଘ୍ର ପୂରଣ ହେବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।